ଆକର୍ଷିତ କରୁଛି ଆଦିବାସୀ ଘର। ଆଦିବାସୀ ମେଳାରେ ଜମୁଛି ଭିଡ଼। କଂକ୍ରିଟ ସହରରେ ଆଦିବାସୀଙ୍କ ପାରମ୍ପରିକ ଗୃହ। ବାଉଁଶ, ମାଟି ନଡ଼ା ଛପର ଓ ଖପର ଆଦିରେ ତିଆରି ହୋଇଛି ନିଛକ ଆଦିବାସୀଙ୍କ କୁଟୀର, ଯାହାକୁ ଦେଖିବା ପାଇଁ ପ୍ରତ୍ୟକ୍ଷ ଆଦିବାସୀ ପଡ଼ିଆରେ ଜମୁଛି ଭିଡ଼। ଏଠାରେ 10 ଜନଜାତି ସମ୍ପ୍ରଦାୟଙ୍କ ଘରର ମଡେଲ ଦେଖିବାକୁ ମିଳୁଛି। ପ୍ରତ୍ୟେକଙ୍କ ଗୃହ ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଖାଲି ସେତିକି ନୁହେଁ, ସେମାନଙ୍କ ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ, ବାସନକୁସନ, ଗୃହ ଉପକରଣ ଆଦି ଏଠାରେ ଦେଖିବାକୁ ମିଳୁଛି। ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବେଶଭୂଷା, ପୋଷାକ ଆଦି ବେଶ ଆକର୍ଷଣୀୟ ହୋଇଛି। ମନ କିଣୁଛି ଧାନ ଅଳଙ୍କାର। ସୁନା କି ରୂପା ନୁହେଁ, ହୀରା ମଧ୍ୟ ନୁହେଁ, ଧାନରେ ପ୍ରସ୍ତୁତ ହେଉଛି ଅଳଙ୍କାର। କିଏ ଧାନର କାନଫୁଲ କିଣୁଛି ତ କିଏ ହାର। ସେଥିପାଇଁ ଆଦିବାସୀ ମେଳାରେ ପ୍ରବଳ ଭିଡ଼ ଲାଗୁଛି। ଦେଖିବାକୁ ବେଶ ଆକର୍ଷଣୀୟ। ଏହି ଅଳଙ୍କାରକୁ ଦେଖିଲେ ବୋଲି କହିହେବନି ଏହା କୌଣସି ମୂଲ୍ୟବାନ ଅଳଙ୍କାର ଠାରୁ କମ୍ ବି ନୁହେଁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।